ମନରେଗାରେ ପୁରସ୍କୃତ ହୋଇଛି ସିନାପାଲି ବ୍ଲକ। ହେଲେ ଏପଟେ ଅଞ୍ଚଳରେ ମନରେଗାରେ ଚାଲିଛି ଦୁର୍ନୀତି। ଗତ ବର୍ଷ ଏବଂ ଚଳିତ ବର୍ଷ ମନରେଗା ଯୋଜନାରେ ମହଗାଁର 3ଟି ସ୍ଥାନ, ବାହାରଝୋଲା ନହର, ଝରଝରି ଟ୍ୟାଙ୍କ ଏବଂ ଇଟାମୁଣ୍ଡା ରାସ୍ତା କାମରେ 100ରୁ ଉର୍ଦ୍ଧ୍ୱ ଲୋକ କାମ କରିଥିଲେ। କାହାକୁ କିଛି ଟଙ୍କା ମିଳିଥିବା ବେଳେ କାହାକୁ ଜମାରୁ ମିଳିନାହିଁ। କେବଳ ଏତିକି ନୁହେଁ, ଯେଉଁମାନେ କାମ କରିନାହାନ୍ତି ତାଙ୍କ ଖାତାକୁ ବି ଟଙ୍କା ଯାଇଛି। ସେହି ଟଙ୍କାକୁ ଉଠାଇ ଅଧିକାରୀ ଏବଂ କର୍ମଚାରୀ ଆତ୍ମସାତ କରିଥିବା ସଙ୍ଗୀନ ଅଭିଯୋଗ କରିଛନ୍ତି ହିତାଧିକାରୀ।
12 ଦିନ ଲେଖା ବୋଇଲୁ, 1300 ଲେଖା ଟଙ୍କା ଛାଡ଼ଲା, ପରୁଟା ବି ନିନା। ଏସବୁ ରୋଡ଼ ବୋଇଲୁ ଯେ 12 ଦିନ ବୋଇଲୁ ଯେ 600 ଲେଖା ଛାଡ଼ଲା, ପଇସା ନି ଦେବାର୍ ନା। ଆମେ ଏଡ଼େ ଏଡ଼େ ଛୁଆକେ ଛାଡ଼ି କରି ବାସି ମଟପି କରି ଆମେ ମେଟ୍ ବଇ ଗଲୁ। ଆମର୍ ଛୁଆ ଏଡ଼ିଟାକେ ଛାଡ଼ି କରି ପଇସା ନି ପଡ଼ବାର୍ ନା ଆମର୍ ପାସବୁକ୍ ନେ। ଅଲଗା ଲୋକମାନେ ଉଠି ଉଠି ଆନ୍ଧ୍ରା ନୁ ଏଲା ଲୋକମାନେ ଖେଇ ଦେଇଛନ୍ ସବ୍ ପଇସାକେ।
ଏକ ମାସ ଏକ ହପ୍ତା କାମ କଲୁ ଯେ ଆମକେ ନି ଦେବାର ନେ ପଇସା। ଛୁଆ ମାନକେ ଛାଣି ଛାଣି କର ଗନୁ। ଗାଁ ସାଥୀକେ କହିଲେ ବୋଲছে ଏଜ ପଡ଼ବା କାଲକେ ପଡ଼ବା, ସେ ଅଲଗା ଲୋକର ପାସବୁକ୍ ନେ ଛାଣି ଦଉଛି। ଆର୍ ଉଠି ଉଠି ଅଲଗା ଲୋକ ମାନକେ ନି ଯାଉଛନ୍, କହିଲେ ବୋଲছে ନି ପଡ଼େ ନେ ବୋଲି କର କହୁଛେ।
ମନରେଗାରେ କାମ କରୁଥିବା ଲୋକଙ୍କ ଟଙ୍କାକୁ ଆତ୍ମସାତ କରୁଥିବା ଅଧିକାରୀ ଏବଂ କର୍ମଚାରୀଙ୍କ ସାହସକୁ ମାନିବାକୁ ପଡ଼ିବ। ତେବେ ଏପଟେ ଏସବୁ କଥା ସିନାପାଲି ବ୍ଲକ ପ୍ରଶାସନ ଜାଣିପାରୁନାହାନ୍ତି ନା ଜାଣିଶୁଣି ଚୁପ୍ ବସିଛନ୍ତି, ତାହା ଉପରେ ଉଠିଛି ପ୍ରଶ୍ନ। ମନରେଗାରେ ଉଲ୍ଲେଖନୀୟ କାର୍ଯ୍ୟ ପାଇଁ ବ୍ଲକ ପ୍ରଶାସନ ପ୍ରଶଂସିତ ହେଉଥିବା ବେଳେ ଏଠାରେ ଭରି ରହିଛି ଦୁର୍ନୀତି, ଆଉ ମାଲାମାଲ ହେଉଛନ୍ତି କର୍ମଚାରୀ। ସେପଟେ ଏହାର ତଦନ୍ତ କରି ବିହିତ ପଦକ୍ଷେପ ନିଆଯିବ ବୋଲି କହିଛନ୍ତି ନୂଆପଡ଼ା ଉପଜିଲ୍ଲାପାଳ।
ସେତି ପଇସା ମୋର୍ ଆକାଉଣ୍ଟରେ 4000 ଟଙ୍କା ପଡ଼ିଥିଲା ଯେ ନିଲା ମୋର୍ ଗାଁ ସାଥୀ ନେଲା।
କେଁ ବୋଲିକି ନେଲା?
ସେ ବୋଇଲା ଜେରକ୍ସ ସାଙ୍ଗେ ଭାଗ କର୍ମୁ ବୋଇଲା, ହେତ୍କି ଏନ।
ତମେ କାମ ନି କରିଥି?
ମୁଇଁ କାମ ନାଇଁ କରିଥି।
ତମର ଆକାଉଣ୍ଟରେ ପଇସା ଡାଲିଲେ?
ମୁଁ ସେ ଜାଗାରେ କାମ ନାଇଁ କରିଥି।
ତମର ଆକାଉଣ୍ଟରେ ପଇସା ଡାଲିଲେ?
ମୋର୍ ଆକାଉଣ୍ଟରେ ପଇସା ପଡ଼ଲା ତ ମୁଇଁ ନହରରେ ବୋଇଲି, ମୁଇଁ ରଖୁଥିଲି ଯେ ନେଇ ନେଇ ବୋଇଲେ ଆର୍ ସେଟା ମାଗି ନେଲେ।
ମନରେଗା ଦୁର୍ନୀତିର ଚେର ଲମ୍ବିଥିବା ବେଳେ ସିନାପାଲି ବ୍ଲକକୁ ମନରେଗାରେ 1 ନମ୍ବର କହିବା କେତେ ଦୂର ଯଥାର୍ଥ? ନୂଆପଡ଼ା ସିନାପାଲିରୁ ହେରାମ୍ବ ବାଗ, ଲାଇଭ୍ ଓଡ଼ିଶା ନ୍ୟୁଜ୍।